ଗାୟତ୍ରୀ ମାତା କି ଜୟ, ପରମ ପୂଜ୍ୟ ଗୁରୁଦେବ କି ଜୟ। ଆସନ୍ତୁ ଗାୟତ୍ରୀ ମନ୍ତ୍ର ଏକ ସ୍ୱରରେ ଉଚ୍ଚାରଣ କରିବା। ସେଇ ପ୍ରାଣ ସ୍ୱରୂପ, ଦୁଃଖନାଶକ, ସୁଖ ସ୍ୱରୂପ, ଶ୍ରେଷ୍ଠ ତେଜସ୍ୱୀ ଦେବ ସ୍ୱରୂପ, ପାପନାଶକ ପରମାତ୍ମାଙ୍କ ମନ୍ତ୍ର ଆତ୍ମାରେ ଧାରଣ କରିବା। ତ ମନ୍ତ୍ର ଉଚ୍ଚାରଣ କରିବେ। ତାପରେ ଗୁରୁଜୀଙ୍କର ବିଶେଷ, ଗୁରୁଜୀଙ୍କର ଲକ୍ଷ୍ୟ କ'ଣ, ଉଦ୍ଦେଶ୍ୟ କ'ଣ, ସେଇ ବିଷୟରେ ପ୍ରତି ସମୟରେ ମନେ ପକାଇବାକୁ ପଡ଼ିବ ଆମକୁ, ମନେ ପକାଇ ଦେବାକୁ ପଡ଼ିବ ଲୋକଙ୍କୁ। କାରଣ ସମସ୍ତଙ୍କର ସବୁ କଥା ମନେ ରହେନି। ସଂସାର ଭିତରେ 24 ଘଣ୍ଟା ରହିଲେ ବା ବର୍ଷ ବର୍ଷ ରହିଲେ କେବେ ଗୋଟେ ଦିନ ଯଜ୍ଞ କରିବେ ଯେ କ'ଣ ମନେ ରହିବ? ତେଣୁ ପ୍ରତି ଥର ମନେ ରଖି ପକାଇବାକୁ ପଡ଼ିବ। କ'ଣ ଲକ୍ଷ୍ୟ ନା, ପରମ ପୂଜ୍ୟ ଗୁରୁଦେବଙ୍କର ଲକ୍ଷ୍ୟ ହେଉଛି ଯୁଗ ନିର୍ମାଣ। ଯୁଗ ନିର୍ମାଣ କ'ଣ ନା ବ୍ୟକ୍ତି ନିର୍ମାଣ। କେମିତି ବ୍ୟକ୍ତି ହେବା ଦରକାର ନା ସଂସ୍କାରଯୁକ୍ତ, ବ୍ୟସନମୁକ୍ତ, ସ୍ୱଚ୍ଛ, ସ୍ୱସ୍ଥ, ସୁସ୍ଥ ଆଉ ସ୍ୱାବଲମ୍ବୀ, ସ୍ନେହ ସହଯୋଗ ଭରପୁର, ମାନେ ଗୋଟେ ଭଲ ଯୁବକ ହେବା ଦରକାର, ଦେବତା ଭଳି। କାରଣ ଆମର ଲକ୍ଷ୍ୟ ହେଉଛି ମନୁଷ୍ୟ ଭିତରେ ଦେବତ୍ୱର ଜାଗରଣ ଆଉ ପୃଥିବୀ ପୃଷ୍ଠରେ ସ୍ୱର୍ଗର ଅବତରଣ। ତେଣୁ ଏଥିପାଇଁ ଯେତେ ସବୁ ଆୟୋଜନ କରାହେଉଛି, କାରଣ ଆମେ ସବୁ ଭଟକା ହୁଆ ଦେବତା। ତ ଯେଉଁ ଭଟକି ଯାଇଛେ, ଗଲତ ରାସ୍ତାରେ ଚାଲି ଯାଇଛି, ତ ଠିକ୍ ରାସ୍ତାରେ ଚାଲିବା। ତ ଏଥିପାଇଁ କ'ଣ କରିବା ନା ପରମ ପୂଜ୍ୟ ଗୁରୁଦେବ ପୁରୋହିତମାନଙ୍କ ମାଧ୍ୟମରେ ଲୋକମାନଙ୍କୁ ମାର୍ଗଦର୍ଶନ ଦେବା ପାଇଁ ପ୍ରୟାସ କରୁଛନ୍ତି। ତ ଏଥିପାଇଁ ଘରର ବାତାବରଣକୁ ଆମକୁ ନିର୍ମାଣ କରିବାକୁ ପଡ଼ିବ। ଦିବ୍ୟ ବାତାବରଣ କରିବାକୁ ହେଲେ ନିୟମିତ ସ୍ୱାଧ୍ୟାୟ, ସଂଯମ, ଯଜ୍ଞ ଇତ୍ୟାଦି ଇତ୍ୟାଦି କରିବାକୁ ପଡ଼ିବ। ବଡ଼ମାନଙ୍କୁ ଛୋଟମାନେ ପ୍ରଣାମ କରିବେ, ଛୋଟ ବଡ଼ମାନେ ମାନେ କୋମଳ କଥା, କୋମଳ ବଚନ କହିବେ ବା ପିଲାମାନଙ୍କୁ ସ୍ନେହ କରିବେ, ସେମାନଙ୍କୁ ବୁଝିବା ପାଇଁ ଚେଷ୍ଟା କରିବେ। ଏଇଟାକ ସବୁ ଆଧ୍ୟାତ୍ମର ଏକ ଏକ ଅଙ୍ଗ। କେବଳ ଘଣ୍ଟି ବାଜେଇବା, ଘଣ୍ଟି ବାଡ଼େଇବା, ଭଗବାନଙ୍କୁ ପ୍ରଣାମ କରିବା ଆଧ୍ୟାତ୍ମ ନୁହେଁ। ଆଧ୍ୟାତ୍ମ ମାନେ ନିଜର ବିଚାରକୁ ପୁରା ପରିବର୍ତ୍ତନ କରିବା, ସାତ୍ୱିକ ହୋଇକି ତିଆରି ହେବା, ନିଜେ ସେଲ୍ଫ ମେକିଂ। ପରମ ପୂଜ୍ୟ ଗୁରୁଦେବ କହିଲେ, ଆତ୍ମସୁଧାର ହିଁ ସଂସାରର ସବସେ ବଡ଼ା ସେବା ହେ। ତ ନିଜକୁ ବଦଳିବା ତ ଆମକୁ ଦେଖା ଦେଖି କରିକି ଅନ୍ୟମାନେ ବି ବଦଳିଯିବେ। ତ ଗୋଟେ ଠିକ୍ ମାର୍ଗ ଚୟନ କରିବା। ତ ଏଇଥିପାଇଁ ପରମ ପୂଜ୍ୟ ଗୁରୁଦେବ ବହୁତ ପ୍ରକାରର ଆୟୋଜନ କଲେ। ଯଜ୍ଞ, ଦୀପଯଜ୍ଞ, ଜନ୍ମଦିନ ସଂସ୍କାର, ବିବାହ ସଂସ୍କାର, ପୁଂସବନ ସଂସ୍କାର, ଷୋଡ଼ଶ ସଂସ୍କାର ମାଧ୍ୟମରେ ଲୋକମାନଙ୍କୁ ଘର ଘରକୁ ଯାଇକି ଆମେ ଏ ବିଷୟରେ ବୁଝେଇବା। କାରଣ ପ୍ରତ୍ୟେକ ପରିବାର ଯେତେବେଳେ ଗୋଟେ ଦିବ୍ୟ ବାତାବରଣ ତିଆରି ହେବ, ତ ସ୍ୱର୍ଗ ଅଟୋମେଟିକ୍ ସ୍ୱର୍ଗର ବାତାବରଣ ତିଆରି ହେଇଯିବ। କାରଣ ପୂଜ୍ୟ ଗୁରୁଦେବଙ୍କର ଲକ୍ଷ୍ୟ 720 କୋଟି ଲୋକଙ୍କ ପାଇଁ। ତ ଏତେ ଗୁଡ଼ିଏ ଲୋକ ଯଦି ସ୍ୱର୍ଗକୁ ଯିବେ, ପୁଣି ସ୍ୱର୍ଗରେ ସ୍ଥାନ ରହିବନି। ତେଣୁ ସେ କହିଲେ ଧରତୀଟାକୁ ଆମେ ସ୍ୱର୍ଗ ବନେଇଦେବା। ତେଣୁ ଦୀପଯଜ୍ଞ ମାଧ୍ୟମରେ ଆମେ ଯଜ୍ଞ ଜନ୍ମଦିନ ପାଳନ କରିବା। ପ୍ରତ୍ୟେକ ମନୁଷ୍ୟ ପାଇଁ ଜନ୍ମଦିନ ହେଉଛି ଅତି ମହତ୍ତ୍ୱପୂର୍ଣ୍ଣ, ହେଲା। ତ କାହିଁକି ଆମେ ଜନ୍ମ ହେଇଛେ? ଆଉ ଜନ୍ମ ହେଇଛେ ଯଦି ଆମେ ଭାବି ସେଇଦିନ ଗୋଟେ ଦିନ ଚିନ୍ତନ କରିବା ଦରକାର ଯେ ଆମେ ପୃଥିବୀ ପୃଷ୍ଠରେ ଭାର ହେଇକି ରହୁଛେ ନା ଅନ୍ୟ ପାଇଁ, ଅନ୍ୟର ଭାରକୁ ଦୂର କରୁଛେ, ଅନ୍ୟର କଷ୍ଟକୁ ଦୂର କରୁଛେ, ନା ଆମେ ନିଜେ ଅନ୍ୟର କଷ୍ଟ ହେଉଛେ। ତ ସେଦିନ ତା ନାଁଟାର ବି ମନେ ପକାଇବା ଦରକାର। ତା ନାଁର କ'ଣ ମହତ୍ତ୍ୱ? ତା ଯେଉଁ ବ୍ୟକ୍ତିର ଗୋଟେ ମନୋବୈଜ୍ଞାନିକ, ମାନେ ନାଁଟାର ଗୋଟେ ମନୋବୈଜ୍ଞାନିକ ପ୍ରଭାବ ମନ ଉପରେ ପଡ଼ିଥାଏ। ତେଣୁ ସେଇ ନାଁ ଅନୁସାରେ ମଧ୍ୟ ଆମେ ହେବା ଦରକାର, ନିଜକୁ ଆନାଲାଇଜ୍ କରିବା ଦରକାର। ଏଥିପାଇଁ ପରମ ପୂଜ୍ୟ ଗୁରୁଦେବ କହିଲେ, ପ୍ରତିଦିନ ସକାଳେ ନୂଆ ଜନ୍ମ ଆଉ ରାତିରେ ମୃତ୍ୟୁ ହେଉଛି ବୋଲି ଆମେ ଭାବନା କରିବା ଦରକାର। ମାନେ ପ୍ରତ୍ୟେକ ଦିନ ପୂର୍ବ ଦିନ ଅପେକ୍ଷା ଆମେ ବହୁତ ଭଲ ହେବା। ବିନୋବା ସବୁଦିନ କହୁଥିଲେ, କାଲିର ବିନୋବାଠୁ ଆଜିର ବିନୋବା ଆହୁରି ଭଲ। ତାହେଲେ ପ୍ରତିଦିନ ଆମର ବିକାଶ ହେଉଛି। ତ ଜନ୍ମଦିନ ମାଧ୍ୟମରେ ଦୀପ, ଜନ୍ମଦିନରେ ଦୀପଯଜ୍ଞ ମାଧ୍ୟମରେ ଆମେ ଲୋକମାନଙ୍କୁ ମାର୍ଗଦର୍ଶନ କରିବା। ଆଜିକାଲି କ'ଣ କରାହେଉଛି ନା କ୍ୟାଣ୍ଡେଲ୍ ବୁଝେଇ ଦିଆ, ମାନେ ଲିଭେଇ ଦିଆହେଉଛି। ଲିଭେଇ ଦେବା ଅର୍ଥ କ'ଣ ନା ଅନ୍ଧାରରେ ଚାଲିବାକୁ ଆମେ ପସନ୍ଦ କରୁଛେ। ଅନ୍ଧାରରେ ଚାଲିଲେ କ'ଣ ହେବ ନା ଖାଲରେ ପଡ଼ିବ, କଣ୍ଟା ମାଡ଼ିବ, ପଶୁମାନଙ୍କ ଆକ୍ରମଣରେ ଶିକାରୀ ହେଇପାରେ, ଆକ୍ସିଡେଣ୍ଟ ହେଇପାରେ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଇପାରେ। ଅନ୍ଧାରରେ ରହିଲେ ଜିନିଷ ଠିକ୍ରେ ମିଳିବନି, ଦେଖାଯିବନି କିଛି। ତେଣୁ ଆଜି ମନୁଷ୍ୟ ଅନ୍ଧାର ରାସ୍ତାରେ ଚାଲୁଛି, ତେଣୁ ଦୁଃଖ କଷ୍ଟ ପାଉଛି। ତେଣୁ ଦୀପକ ଜଳେଇକି ଆମେ ରାସ୍ତାକୁ ପ୍ରଜ୍ୱଳିତ କରିବା। ଆମର ସଂସ୍କୃତି ହେଉଛି ତମସୋ ମା ଜ୍ୟୋତିର୍ଗମୟ, ଅନ୍ଧାରରୁ ଆମେ ଆଲୋକ ଆଡ଼କୁ ଗତି କରିବା। ତେଣୁ ଦୀପ ପ୍ରଜ୍ୱଳନ କରିକି ଆମେ ଜନ୍ମଦିନ ପାଳନ କରିବା। ତ ଦୀପର ଶିଖା ସବୁବେଳେ ଉପରକୁ। ଅଗ୍ନି ଏକ ଏମିତି ଜିନିଷ ଯିଏକି ତା ପାଖକୁ ଯିଏ ଯିବ ସେ ଅଗ୍ନିମୟ ହେଇଯିବ। କଞ୍ଚା କାଠଟେ ଗଲେ ବି ପ୍ରଥମେ କ'ଣ ନା କାନ୍ଦି କାନ୍ଦିକି ଆସେ, ପୁଣି ଅଗ୍ନିମୟ ହେଇଯିବ। ଅର୍ଥାତ୍ କଷ୍ଟ, ପ୍ରଥମେ ତାକୁ କଷ୍ଟ ହୁଏ, ତେଣୁ ପାଣି ବାହାରେ ସେଥିରୁ, ଅର୍ଥାତ୍ ଲୁହ ବାହାରେ। ତେଣୁ ଯେଉଁ ବ୍ୟକ୍ତି ସଂସ୍କାରଯୁକ୍ତ ନୁହେଁ, ସେ ଯେତେବେଳେ ପ୍ରଥମେ ଗୁରୁଙ୍କ ପାଖକୁ ଯାଏ ତାକୁ ବହୁତ କଷ୍ଟ ହୁଏ। କାରଣ କୁସଂସ୍କାରଯୁକ୍ତ, କୁସଂସ୍କାର ଗୁଡ଼ାକ ଯେତେବେଳେ ନଷ୍ଟ ହୁଏ ସେତେବେଳେ ତାକୁ କାନ୍ଦେ ସେ। ଯେମିତି କଞ୍ଚା କାଠଟା ଅଗ୍ନିରେ ପଡ଼ିଲେ ସେଥିରୁ ପାଣି ବାହାରେ, ଠିକ୍ ସେମିତି। ତ ଅଗ୍ନି ଭଳି ଆମେ ହେବା। ଅଗ୍ନି ମାନେ କିଏ ନା ଗୁରୁଦେବ। ଅଗ୍ନି ମାନେ ସୁସଂସ୍କାର। ସୁସଂସ୍କାର ସମ୍ପର୍କରେ ଯେତେବେଳେ ଆମେ ଆସିବା, ନିଶ୍ଚିତ ଭାବରେ ଆମ ଭିତରେ ପରିବର୍ତ୍ତନ ଆସିବ। ଅଗ୍ନିରେ କଞ୍ଚା କାଠ ପକାଇଦେଲେ ଅଗ୍ନି ହେଇଯାଏ, ଯାହା ପକାଇଦେଲେ ସେ ଅଗ୍ନିମୟ ହେଇଯାଏ। ଅଗ୍ନି ସବୁକୁ ଜାଳି ପୋଡ଼ି ନଷ୍ଟ କରିଦିଏ, ପାପ ତାପ ସବୁକୁ ନଷ୍ଟ କରିଦିଏ। ତ ଆମ ଭିତରେ ବି ସେଇ ଅଗ୍ନିକୁ ଆମେ ପ୍ରଜ୍ୱଳିତ କରିବା। ଅନ୍ଧକାରରୁ ଆମେ ଆଲୋକ ଆଡ଼କୁ ଯିବା। ଆଲୋକ ଆଡ଼କୁ ଗଲେ କ'ଣ ହେବ ନା ରାସ୍ତା କେଉଁଟା ଖରାପ ରାସ୍ତା କେଉଁଟା ଦେଖାଯିବ।
ଜିନିଷ ଗୁଡ଼ାକ ସବୁ କେଉଁଠି କ'ଣ ଅଛି ପରିଷ୍କାର ଦେଖାଯିବ। ରିଲେସନ୍ କେମିତି ମେଣ୍ଟେନ୍ କରିବାକୁ ହେବ ସେଟା ବୁଦ୍ଧି ଆସିବ। ଆଉ କ'ଣ ନା ଖାଲ ଢିପ, ସାପ, ବିଛା ଏଗୁଡ଼ା ସବୁ ଦେଖାଯିବେ ଯଦି ଆମ ହାତରେ ଲାଇଟ୍ ଅଛି, ହଁ ନା? ତେଣୁ ଆମେ ଏଇ ବିଷୟରେ ଟିକେ ଭଲ ଭାବରେ ମାନେ ତାଙ୍କୁ ବୁଝେଇବାକୁ ପଡ଼ିବ। ଆଉ ଜନ୍ମଦିନ ଦିନ ଯାହାର ଜନ୍ମଦିନ ପାଳନ ହେଉଛି, ସେମାନଙ୍କ ପରିବାରରୁ ସମସ୍ତଙ୍କଠୁ ଗୋଟେ ଦୁର୍ଗୁଣ ଦକ୍ଷିଣା ଭାବରେ ଆମେ ଆଣିବା। ଏଇଟା ହେଉଛି ମେନ୍। ପୂର୍ଣ୍ଣାହୁତି ସମୟରେ ପ୍ରତ୍ୟେକ ବ୍ୟକ୍ତିଙ୍କୁ ଗୋଟେ ଦକ୍ଷିଣା ଦେବାକୁ ପଡ଼ିବ। ଦୁର୍ଗୁଣ ସମସ୍ତେ ଜାଣନ୍ତି, ନିଜ ଭିତରେ କିଛି କିଛି ଦୁର୍ଗୁଣ ଅଛି। ମିଛ କହିବା, ଚୋରି କରିବା, ଭାତ ଖାଇବା ନଷ୍ଟ କରିବା, ଲେଟ୍ରେ ଉଠିବା, ଲେଟ୍ରେ ସବୁ କାମ କରିବା, ଅବ୍ୟବସ୍ଥିତ ଜୀବନଯାପନ କରିବା, ଆଲତୁ ଫାଲତୁ ବୋଲିବା, ଟିକେ ଟିକେ ରୁକ୍ଷ କଥାବାର୍ତ୍ତା କରିବା, ଅନ୍ୟର ଭାବନାକୁ ନ ବୁଝିବା, ଫଟାଫଟ କିଛି କିଛି କହିଦେବା, ଏମିତି ବହୁତ ଗୁଡ଼ିଏ ଦୁର୍ଗୁଣ ବିଷୟରେ କହିବାକୁ ପଡ଼ିବ ଯେ ଏଇ ଭିତରୁ ଆପଣଙ୍କର ଯେଉଁଟା ଅଛି, ଆପଣ ଏଇ ଦକ୍ଷିଣାଟା ଆମକୁ ଦିଅନ୍ତୁ। ଏଇ ଦକ୍ଷିଣାଟା ଦେଲେ ହିଁ ଯଜ୍ଞଟା ସଫଳ ହେବ। ତ ଏଇ ହେଉଛି ଜନ୍ମଦିନ ମାନେ ଏଇସବୁ ପାଳନ କରିବାର ଉଦ୍ଦେଶ୍ୟ ହେଉଛି ମନୁଷ୍ୟକୁ ମାର୍ଗଦର୍ଶନ ଦେଇକି ସେମାନଙ୍କୁ ଭଲ ରାସ୍ତାରେ ଆଣିବା, ହେଲା।